ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନେବ ନାହିଁ ଭାଇ, ସୁଧୁରିଯିବା ଲୋକ ସୁଧୁରିଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଆଜି ସକାଳୁ ସକାଳୁ ଆମେ ଚାରିଜଣ ସାଙ୍ଗ ପ୍ରାତଃ ଭ୍ରମଣରେ ଏମିତି ବାହାରିଥିଲୁ। କିଛି ବାଟ ଚାଲୁ ଚାଲୁ ସମସ୍ତଙ୍କ ଭିତରେ ଆମର ଗୋଟେ କଥାବାର୍ତ୍ତା ପଡ଼ିଲା ଯେ ନବୀନ ବାବୁଙ୍କର ଆମ ଗଜପତି ଜିଲ୍ଲା ପାଇଁ କାହିଁକି ଏତେ ବୈମାତୃକ ଭାବ, ଆଉ ଯେତେ ସବୁ ଆମର ବଡ଼ ବଡ଼ ଅଫିସରମାନେ ଅଛନ୍ତି ତାଙ୍କୁ କ'ଣ ଟିକେ ଦେଖାଯାଉନି ନା ତାଙ୍କର ଗାଡ଼ି ମଟର ଏ ବାଟେ ଯାଉନି ନା ସେମାନେ ଯିବା ଆସିବା କରୁନାହାନ୍ତି? କେବଳ ତାଙ୍କର ଅଫିସ ଏବଂ ତାଙ୍କର କ୍ୱାର୍ଟରକୁ ସେମାନେ କେବଳ ଯିବା ଆସିବା କରୁଛନ୍ତି, ଆଉ କ'ଣ ଏ ରାସ୍ତାରେ ଯାଉନାହାନ୍ତି ନା ରାସ୍ତାଘାଟର ଅବସ୍ଥା ସେମାନଙ୍କୁ ଦେଖାଯାଉନି? କାହିଁକି ଆମର ଏ ଗଜପତି ଜିଲ୍ଲା ପାଇଁ ଏତେ ସରକାରୀ କଳ ବଳ ଆଉ ସରକାରଙ୍କର ଆଉ ନବୀନ ବାବୁଙ୍କର ଏତେ ବୈମାତୃକ ଭାବ କ'ଣ ପାଇଁ? ଏ କ'ଣ ସୁଧୁରିବନି? କେବେ ସୁଧୁରିବ? ଏସବୁ ଏମିତି ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସମସ୍ତଙ୍କର ପ୍ରଶ୍ନକୁ ମୁଁ ଏଡ଼େଇକି କହିଲି, ଭାଇ ପଦେ ଶୁଣ, ମୁଁ କହୁଛି। ସେ କହିଲେ, ଆଏ କ'ଣ କହିବ ତମେ? ତମେ ତ ବ୍ୟଙ୍ଗ ଲୋକ, ନିଶ୍ଚୟ ବ୍ୟଙ୍ଗରେ ବ୍ୟଙ୍ଗରେ କହିବ। ସେମାନଙ୍କୁ ଯାହା କହିଥିଲି ସେଇ ବିଷୟଟି ମୁଁ ବର୍ତ୍ତମାନ ଏଠି ଉପସ୍ଥାପନା କରିବାକୁ ଯାଉଛି। କେହି ଦେହକୁ ନେବେ ନାହିଁ, ସୁଧୁରିଯିବା ଲୋକ ସୁଧୁରିଯିବେ ଭାଇ। କଥା ଥିଲା ତାଙ୍କର ଆଉ ବ୍ୟଙ୍ଗ ଥିଲା ମୋର। ଶଙ୍ଖ ସାଇଙ୍କୁ ଯେ କାହିଁକି ଡାକ, ଶଙ୍ଖ ସାଇଙ୍କୁ ଯେ କାହିଁକି ଡାକ, ଶୁଣିବେ ନାହିଁ ସେ ତୁମରି ଡାକ, ଶଙ୍ଖ ସାଇଙ୍କୁ ତ କାହିଁକି ଡାକ। ତୁମେ ଡାକିଲେ ଯେତେ ଯେ 5 ବରଷ ଯାକ, ଶୁଣିବେ ନାହିଁ ସେ ତୁମରି ଡାକ, ଶଙ୍ଖ ସାଇଙ୍କୁ ଯେ କାହିଁକି ଡାକ। ଆମ ଜିଲ୍ଲାର ଦୁରବସ୍ଥା ପାଇଁ ଶଙ୍ଖ ସାଇଙ୍କୁ ଆମେ ଡାକିଲେ କ'ଣ ହେବ? ତାଙ୍କୁ ଦୋଷ ଦେଲେ କ'ଣ ହେବ? ଯେତେ ତୁମେ ତାଙ୍କୁ ଦୋଷ ଦେଲେ ତହିଁ, ଶୁଣିବେ ନାହିଁ ସେ ତୁମରି ଡାକ, ଶଙ୍ଖ ସାଇଙ୍କୁ ଯେ କାହିଁକି ଡାକ। ନିଜ ଭୁଲ ତୁମେ ନିଜେ ସୁଧାରି ନ ପାରି, ନିଜ ଭୁଲ ତୁମେ ନିଜେ ସୁଧାରି ନ ପାରି, କେବେ ତୁମେ ଭୋଟ ଦେଉଛ ହାତରେ ଯାଇ ତୁମ ଭୋଟ ଯାକ, ଫୁଲ ସେ ଯାକ ନିନ୍ଦା କରୁଅଛ ଶଙ୍ଖ ସାଇଙ୍କୁ ଯେ ଏବେ ତୁମ ରାସ୍ତାଘାଟ, ତୁମ ରାସ୍ତାଘାଟ ଖାଲଖମା ହୋଇ ପଡ଼ିଅଛି ଏବେ, ତୁମେ ତାଙ୍କୁ ଯେ ଡାକ, ଶଙ୍ଖ ସାଇଙ୍କୁ ଯେ କାହିଁକି ଡାକ। 5 ବର୍ଷ କାଳ ତମେ ହାତକୁ ଭୋଟ ଦେବ ଯେତେବେଳେ ଆମ ରାଜ୍ୟରେ ଶଙ୍ଖ ସାଇଙ୍କର ରାଜତ୍ୱ ଚାଲିଥିବ। 5 ବର୍ଷ କାଳ ତମେ ଫୁଲକୁ ଭୋଟ ଦେବ ଯେତେବେଳେ ଆମ ରାଜ୍ୟରେ ଶଙ୍ଖ ସାଇଙ୍କର ରାଜତ୍ୱ ଚାଲିଥିବ। ତମେ ସେମାନଙ୍କୁ ଦେଇ ସେମାନଙ୍କୁ ନ ଡାକି ତମେ କାହିଁକି ଶଙ୍ଖ ସାଇଙ୍କି ନିନ୍ଦା କରି ଡାକୁଛ? ପୁଣି ମୁଁ କହିଲି, ଯିଏ ଡାକିଛି ସେ ତାଙ୍କ ଡାକ ଶୁଣିଛନ୍ତି, ଶୁଣିଛନ୍ତି ସିଏ ଆପଣା ଲୋକର ଡାକ, କି ଶୁଣିବେ ସେ ତୁମରି ଡାକ, ଶଙ୍ଖ ସାଇଙ୍କୁ ଯେ କାହିଁକି ଡାକ। ହାତ ଦଳେ ଥାଇ ନବ ବାବୁ ତହିଁ, ହାତ ଦଳେ ଥାଇ ନବ ବାବୁ ତହିଁ, ଡାକିଥିଲେ ତାଙ୍କୁ ଶୁଣିଲେ ପରା ସେ ତାଙ୍କରି ଡାକ, ଶୁଣିଲେ ପରା ସେ ତାଙ୍କରି ଡାକ।
ଦୁଇ ଦୁଇ ଥର ସ୍ୱାସ୍ଥ୍ୟ ମନ୍ତ୍ରୀ କଲେ, ଦୁଇ ଦୁଇ ଥର ସ୍ୱାସ୍ଥ୍ୟ ମନ୍ତ୍ରୀ କଲେ, ଶୁଣିଲେ ପରା ସେ ତାଙ୍କରି ଡାକ, ଶଙ୍ଖ ସାଇକୁ ଯେ କାହିଁକି ଡାକ। ନବବାବୁ ଡାକିଲେ। ଯେତେବେଳେ ହାତରେ ଥିଲେ, କେତେ କଷ୍ଟରେ ସିଏ ଥିଲେ, ସେ କଷ୍ଟକୁ ଲାଘବ କଲେ ଆମ ଶଙ୍ଖ ସାଇଁ। ଶଙ୍ଖ ସାଇଁ ଲାଘବ କରି ତାଙ୍କୁ ଦୁଇ ଦୁଇ ଥର ସ୍ୱାସ୍ଥ୍ୟମନ୍ତ୍ରୀ କଲେ। ନିନ୍ଦା କରୁଥିଲେ ବଡ଼ କୁହାଳିଆ, ନିନ୍ଦା କରୁଥିଲେ ବଡ଼ କୁହାଳିଆ, କାଟିଲେ ସେ ତାଙ୍କ ଟିକଟ ଯାକ, କାଟିଲେ ସେ ତାଙ୍କ ଟିକଟ ଯାକ। ବହୁ କଷ୍ଟ କରି ଡାକିଲେ ସେ ଦାମ, ଦେଲେ ତାଙ୍କ ପୁଅକୁ ଟିକଟ ଟାକ, ଶଙ୍ଖ ସାଇଙ୍କୁ ଯେ କାହିଁକି ଡାକ। ଦାମବାବୁ ତାଙ୍କୁ ନିନ୍ଦା କଲେ। ନିନ୍ଦା କରିବାରୁ ସିଏ ତାଙ୍କ ଟିକଟଟା କାଟିଦେଲେ। ଟିକଟଟା କାଟିଦେବାରୁ ସେ ଫୁଲକୁ ଜମ୍ପ ମାରିଲେ। ଫୁଲକୁ ଜମ୍ପ ମାରିକି ପୁଣି ଏବେ ଫୁଲରେ ରହିକି ପସ୍ତେଇଲେ। ଫୁଲରେ ରହିକି ପସ୍ତେଇକି ପୁଣି ସେ ଏବେ ଡାକୁଛନ୍ତି, ହେ ଶଙ୍ଖ ସାଇଁ। ଶଙ୍ଖ ସାଇଙ୍କୁ ସେ ଡାକୁଛନ୍ତି ଏବେ ଦେଖ, ହୋଇ କେତେ କାକୁତି ମିନତି, ଶଙ୍ଖ ସାଇଁ ତୁମେ ମୋତେ ଯେ ରଖ, ଶଙ୍ଖ ସାଇଁ ତୁମେ ମୋତେ ଯେ ରଖ। ତାପରେ ପ୍ରଫୁଲ୍ଲ ଘଡ଼େଇ, ସିଏ ବି ସେମିତି ତାଙ୍କର ଦେଖେଇଲେ ବଡ଼େଇ। ସିଏ ତାଙ୍କର ବଡ଼େଇ ଦେଖିବାରୁ ତାଙ୍କର ବି ଟିକଟଟା କାଟିଦେଲେ। ତାପରେ ଟିକଟ କାଟିଦେଲା ପରେ ସିଏ ବି ବହୁତ କାକୁତି ମିନତି ହେଇକି ଡାକିଲେ। କାକୁତି ମିନତି ହେଇକି ଡାକିଲାରୁ ତାଙ୍କ ପ୍ରୀତି ରଞ୍ଜନର ପ୍ରୀତିରେ ସେ ପଡ଼ି, ପ୍ରୀତି ରଞ୍ଜନର ପ୍ରୀତିରେ ସେ ପଡ଼ି, ବାପାଙ୍କ ଦୋଷକୁ ମାଫ କରିଦେଇ ଦେଲେ ସେ ଶଙ୍ଖର ଟିକଟ ଯାକ, ଶଙ୍ଖ ସାଇଙ୍କୁ ଯେ କାହିଁକି ଡାକ। କିବା ଶୁଣିବେ ସେ ତୁମରି ଡାକ, ଶଙ୍ଖ ସାଇଙ୍କୁ ଯେ କାହିଁକି ଡାକ। 5 ବରଷ କାଳ ତୁମେ ହାତକୁ ଯେ ଡାକ, 5 ବରଷ କାଳ ତୁମେ ଫୁଲକୁ ଯେ ଡାକ, ନିନ୍ଦା କଲା ବେଳେ, ରାସ୍ତାଘାଟ ବେଳେ, ସ୍କୁଲ କଲେଜ ବେଳେ ମନେ ପଡ଼ିଯାଏ ତୁମେ ନବୀନ ଡାକ, ଶଙ୍ଖ ସାଇଙ୍କୁ ଯେ କାହିଁକି ଡାକ। ତମର ଯଦି ଅନ୍ତରରେ ଚିନ୍ତା ଅଛି, ତାଙ୍କ ପ୍ରତି ପ୍ରୀତି ଅଛି, ତାଙ୍କ ପ୍ରତି ଭାବନା ଅଛି, ତାଙ୍କ ପ୍ରତି ତମ ମନରେ ସଜାଗ ଅଛି, ତାଙ୍କ ପ୍ରତି ମନରେ ତମ ସଦ୍ଭାବନା ଅଛି, ତାହେଲେ ତମେ ତାଙ୍କୁ ସେଇ ଭାବରେ ଡାକ, ସେଇ ପ୍ରୀତିରେ ଡାକ। ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇ, ବର୍ତ୍ତମାନ ଯେମିତି ବର୍ଷାରାଣୀ, ବର୍ତ୍ତମାନ ଯେମିତି ତମର ଆମର ବାବୁ ଦାମବାବୁ, ଯେମିତି ସମସ୍ତେ ତାଙ୍କୁ ଡାକୁଛନ୍ତି, ସେଇ ପ୍ରକାର ତମେ ଡାକ। ନିଶ୍ଚୟ ଶୁଣିମେ ତୁମରି ଡାକ, ନିଶ୍ଚୟ ଶୁଣିମେ ତୁମରି ଡାକ, ନିଶ୍ଚୟ ଶୁଣିମେ ତୁମରି ଡାକ। ଆସନ୍ତା ନିର୍ବାଚନ 2024 ବେଳକୁ ଶଙ୍ଖ ସାଇଙ୍କୁ ଯେ ତୁମେ ତ ଡାକ, ଫୁଙ୍କି ତାଙ୍କ ଶଙ୍ଖ ତୁମେ ଯେ ଡାକ, ନିଶ୍ଚୟ ଶୁଣିବେ ତୁମରି ଡାକ। ଖୁସି ହୋଇ ଆସି କହିବେ ସେ ପରା, ଖୁସି ହୋଇ ଆସି କହିବେ ସେ ପରା, ଏବେ ମୁଁ ଖୁସି, ତୁମେ ଖୁସି ରୁହ ଜୀବନ ଯାକ, ତୁମେ ଖୁସି ରୁହ ଜୀବନ ଯାକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।